ତତଲା ତାୱାରେ ଅଧା ଓଡ଼ିଶା। ପଶ୍ଚିମରୁ ଆଭ୍ୟନ୍ତର 40 ଡିଗ୍ରୀ ତଳକୁ ଖସୁନି 15ରୁ ଅଧିକ ସ୍ଥାନରେ ପାରଦ। ଆହୁରି 4 ଦିନ ସମାନ ସ୍ଥିତି ନେଇ ପାଣିପାଗ ବିଭାଗର ଅନୁମାନ। ତାପମାତ୍ରା 45 ଡିଗ୍ରୀ ଟପିଲେ ରାଜ୍ୟରେ ଯାଇ ହିଟ୍ୱେଭ୍ ସ୍ଥିତି। ରାଜଧାନୀରୁ ଗିରଫ କୋକେନ୍ ବେପାରୀଙ୍କର ଖୋଲୁଛି ଗୁମର। 23 ହକି ବିଶ୍ୱକପ୍ ଅବସରରେ ମହଙ୍ଗା ନିଶାଦ୍ରବ୍ୟର ବେପାର ଲାଗି କ୍ଷେତ୍ର ପ୍ରସ୍ତୁତ କରୁଥିବା ଏସ୍ଟିଏଫ୍ କହିଲା, କେମିତି ଆଣୁଥିଲେ ଆଉ କିଏ ସମ୍ପୃକ୍ତ ରିମାଣ୍ଡରେ ଆଣି କରିବ ଜେରା। କେମିତି ଘଟିଥିଲା ମାହାଙ୍ଗା ଗଣହତ୍ୟା? ସିନ୍ ରିକ୍ରିଏସନ ବେଳେ ଲୋମ ଟାଙ୍କୁରା ଅପରାଧର ଡେମୋ ଦେଖାଇଲା ଶିବ। କହିଲା, 5 ଜଣଙ୍କୁ ମୁଁ ଏକୁଟିଆ ମାରିଛି, ଗୋଛି କାଟିଛି। କ୍ରାଇମ୍ ସ୍ପଟରୁ ଆଉ ଏକ ମାରଣାସ୍ତ୍ର ଜବତ। ପତ୍ନୀର ସମ୍ପୃକ୍ତି ନେଇ ଖୋଳତାଡ଼। ମୋବାଇଲ ଗେମ୍ର କିଲର ଇଫେକ୍ଟ। କୋରାପୁଟ ମିସିପୁଟ ଗାଁରେ ପଥରରେ ଛେଚି ନାବାଳକକୁ ଦୁଇ ସାଙ୍ଗଙ୍କ ହତ୍ୟା। କୋଲାବ ନଦୀରୁ ମୃତଦେହ ଉଦ୍ଧାର। ତେଣେ ରାଜ୍ୟର ବିଭିନ୍ନ ସ୍ଥାନରେ ହତ୍ୟା ଓ ଆତ୍ମହତ୍ୟା କାରଣରୁ 9 ଜଣଙ୍କ ମୃତ୍ୟୁ। ପଞ୍ଚାୟତ ଓ ପୌର ପରେ ସବୁ ଦଳଙ୍କ ଟାର୍ଗେଟ 24 ସାଧାରଣ ନିର୍ବାଚନ। ଅଳ୍ପ ଭୋଟରେ ହାରିଥିବା ନେତା ଓ ସ୍ୱାଧୀନ ପ୍ରାର୍ଥୀଙ୍କୁ ଦଳରେ ମିଶାଇ ଶକ୍ତି ବଢ଼ାଇବାକୁ ବିଜେପିର ବ୍ଲୁପ୍ରିଣ୍ଟ। କଂଗ୍ରେସର ଭରସା ଦକ୍ଷିଣ ଓଡ଼ିଶା। ବିଜେଡି କହିଲା, ଆମେ 30 ପାଇଁ ବି ପ୍ରସ୍ତୁତ। ମହିଳା କମିଶନର ଅଧ୍ୟକ୍ଷା ମହିଳା, ହେଲେ ଭିନ୍ନକ୍ଷମ କମିଶନଙ୍କ ଅଧ୍ୟକ୍ଷ କାହିଁକି ହେବେ ଅନ୍ୟ କେହି? ଦିବ୍ୟାଙ୍ଗକୁ ଅଧ୍ୟକ୍ଷ ପଦରେ ନିଯୁକ୍ତି ଦେବାକୁ ଦାବି। ସୋସିଆଲ ମିଡିଆରେ ଜୋର ଧରିଲା କ୍ୟାମ୍ପେନ୍, ସାମିଲ ହେଲେ ସେଲିବ୍ରିଟି। ଏବଂ ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ହେଲିକପ୍ଟରରେ ଯାଇ ପଞ୍ଜୀକୃତ ରୋଗୀଙ୍କ ଚିକିତ୍ସା କଲେ ବଛା ବଛା ଡାକ୍ତର। ସେପଟେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଉନ୍ନୟନ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ।